ଏମିତିଆ ପ୍ରବଚନ ତ ମୁଁ ବି ଶୁଣାଏ, ଲେକିନ ଏ ଜ୍ଞାନକୁ ମୁଁ ହଜମ କରିପାରିନି। ମତେ ପୁତ୍ର ଦରକାର। ସନ୍ନ୍ୟାସୀ କହିଲେ, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ତୁମ ଭାଗ୍ୟରେ ସନ୍ତାନ ସୁଖ ନାହିଁ, ତେଣୁ ଭଗବାନଙ୍କର ଭଜନ କର, ଏଇ ଜନ୍ମରେ ହିଁ ନିଜର ଉଦ୍ଧାର କର। ମୁଁ ତ ଭାବୁଥିଲି ଏଇ ଜନ୍ମରେ ମରିଗଲା ପରେ ଆଗାମୀ ଜନ୍ମରେ ମୋର ସନ୍ତାନ ହେବ, କିନ୍ତୁ ଆପଣ ତ ମୋର ଦୁଃଖକୁ 7 ଗୁଣା ବଢ଼େଇ ଦେଲେ। ଆପଣ କହିଦେଲେ 7 ଜନ୍ମ ଯାଏ ସନ୍ତାନ ହେବନି। ଆପଣ ଯଦି ମୋର ଆଗାମୀ 7 ଜନ୍ମର କଥା ଜାଣିପାରୁଛନ୍ତି, ଏଡ଼େ ବଡ଼ ତପସ୍ୱୀ, ତାହେଲେ ନିଜର ତପସ୍ୟାର ବଳରେ ମୁଝେ ପୁଅ ବି ଦିଅନ୍ତୁ। ଯଦି ଆପଣ ମୋତେ ପୁତ୍ର ନ ଦେବେ, ଆପଣଙ୍କର ଚରଣରେ ମୁଁ ମୁଣ୍ଡ ପିଟି ପିଟିକିରି, କଚାଡ଼ି କଚାଡ଼ିକିରି ପ୍ରାଣ ତ୍ୟାଗ କରିଦେବି। ଅନ୍ତିମରେ ବାଧ୍ୟ ହେଲେ ଆଉ ମହାତ୍ମା ଗୋଟିଏ ଫଳ ଦେଲେ। କହିଲେ, ଫଳ ନେଇକି ତୁମ ସ୍ତ୍ରୀକୁ ଖୁଆଇ ଦିଅ, ତମ ସ୍ତ୍ରୀର ଗର୍ଭରୁ ଗୋଟେ ପୁତ୍ର ଜନ୍ମ ହେବ ଯେ ତୁମର ଉଦ୍ଧାର କରିବ।